ପୁଣି ଦେଖିବା ଯେ 2026 ମସିହାରେ ତୁଳା ରାଶିର ଭାଇ ଭଉଣୀମାନେ ଯେତେ ଭାରତବର୍ଷ ପୃଥିବୀ ସାରା ରହିଲେ, ତାଙ୍କର ଶିକ୍ଷା, ଗବେଷଣା, କୋର୍ଟ କଚେରୀ ସଫଳତା। ଯେଉଁମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଭଲ ରହିଛି। ଷଷ୍ଠ ସ୍ଥାନରେ ଅବସ୍ଥିତ କେତୁ ଇଏ ଶନି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପରିଶ୍ରମର ଫଳ ମିଳିବ। ଉଚ୍ଚଶିକ୍ଷା, ଗବେଷଣା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମେ ମାସ ପରେ ସମୟ ଅଧିକ ଭଲ ରହୁଛି। ବୃହସ୍ପତିଙ୍କ ଶୁଭଦୃଷ୍ଟି ଯୋଗୁଁ ନୂତନ ବିଷୟରେ ଶିଖିବାର ବା ଶିଖେଇବାର ଯୋଗ ରହିଅଛି। ବର୍ଷର ମଝି ଭାଗଟି ମନ ଟିକେ ବିଚଳିତ ରହିବ, ତେଣୁ ଏକାଗ୍ରତା ଜରୁରୀ। କୋର୍ଟ କଚେରୀ, ଆଇନଗତ ମାମଲା, ଲିଗାଲ ମ୍ୟାଟର, ବିଜୟର ଯୋଗ। ଶନି ଷଷ୍ଠ ଭାବରେ ରହିଥିବାରୁ ଶତ୍ରୁମାନେ ପରାଜିତ ହେବେ, ଟିକିଏ ଏପଟ ସେପଟ ନାହିଁ। ଯଦି କୌଣସି ପୁରୁଣା ମାମଲା ରହିଛି, ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ ନିଶ୍ଚୟ। ଆଇନଗତ ମାମଲାରେ ମୁକ୍ତି ମିଳିବ। ଆପଣଙ୍କ ବୁଦ୍ଧିମତ୍ତା ଯୋଗୁଁ ବିବାଦରୁ ବାହାରି ଆସିବେ। ଜାନୁଆରୀରୁ ଏପ୍ରିଲ ମଧ୍ୟରେ କୌଣସି ନୂଆ ଆଇନଗତ କାଗଜପତ୍ରରେ ସ୍ୱାକ୍ଷର କରିବା ଯଦି ପଡ଼େ, ଦସ୍ତଖତ କରିବାକୁ ପଡ଼େ, ବୁଝି ବିଚାରି କରିବେ। ଏସବୁ ଜିନିଷ ରହିଛି। ପ୍ରତିକାର, ପ୍ରତି ଶନିବାର ଦିନ ଶନି ମନ୍ଦିରରେ ପେଡ଼ା ରାଶି ତେଲ, କିଣା ରାଶି ତେଲ ହେବନି, 5 କିଲୋ ରାଶି ନେବେ, କଳରେ ପେଶିବେ, ସେ ଦୀପ ଜାଳିବେ, ତାହେଲେ ଫଳଟା ମିଳିବ। କଳା କନାରେ ବଳିତା କରିବେ, ରାଶି ତେଲ ଦୀପ, କଳା ମାଟି ଦୀପ କି ପଥର ଯେଉଁ ଆମର ଦୀପ ଦେଲେ ବହୁତ ସଫଳ ଆସିବ। ଦେଖିବା ପରବର୍ତ୍ତୀ ରାଶି।